Hello dear friends, welcome କରୁଛି ମୋର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏକେ ସାର୍ ଟିଚିଂ ହବ୍କୁ। I Hope ସମସ୍ତେ ଭଲରେ ଥିବେ। ଆଜି ଆମେ ଡିସ୍କସ୍ କରିବା OTET 2024ରେ ହେଇଥିବା ପ୍ରିଭିୟସ୍ ଇୟର୍ MIL Odia କୋଶ୍ଚିନ୍କୁ ଡିସ୍କସନ୍ କରିବା। ଯଦି ଆପଣମାନେ ନ୍ୟୁଲି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆସିଥିବେ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ, ସର୍ବପ୍ରଥମେ ଯାହାକି ଆପଣମାନଙ୍କ ପାଖକୁ ପହଞ୍ଚିବ ମୋର ଭିଡ଼ିଓ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। 31 ନମ୍ବର, 31 ନମ୍ବର ଦେଖିପାରୁଥିବେ। ଚାଲ ଆମେ ଷ୍ଟାର୍ଟ କରିବା। 31 ନମ୍ବର ଦେଇଛି, ଭାଷା ଶିକ୍ଷା କ୍ଷେତ୍ରରେ କେଉଁ ଦକ୍ଷତାର ବିକାଶ ଘଟାଇବା ଅଧିକ ଜଟିଳ? ଏହାର ଆନ୍ସର୍ ହେବ, କଲର୍ଟା ମୁଁ ଚେଞ୍ଜ କରିନିଏ, ଟିକେ ଛୋଟ କରିଦିଏ, ଏବେ ଠିକ୍ ଅଛି। ତ ଏହାର ଆନ୍ସର୍ ହେବ ଲିଖନ। ତ ଡି ନମ୍ବର ହେବ ଏହାର ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 32 ନମ୍ବର କ'ଣ ଦେଇଛି ଦେଖିପାରୁଥିବେ ଆପଣମାନେ। ଟିକେ ଜୁମ୍ କରିଦିଏ, ଏବେ ଦେଖିପାରୁଥିବେ, ଭଲସେ ଦିଶୁଥିବ। ଶିଶୁର କେଉଁ ଦକ୍ଷତାର ପୂର୍ଣ୍ଣତମ ବିକାଶ କରାଇବା ପ୍ରଥମ କର୍ତ୍ତବ୍ୟ ହେବା ଉଚିତ? ତ ଏହାର ଆନ୍ସର୍ ହେବ ନମ୍ବର ହେବ ଆନ୍ସର୍। ନେକ୍ସଟ 33 ନମ୍ବରକୁ ଯିବା। ଦୁଇଟି ବିଭାଗରେ ଦିଆଯାଇଥିବା ଶବ୍ଦଗୁଡ଼ିକ ମଧ୍ୟରେ ସମ୍ପର୍କ ସ୍ଥାପନା କରିବାକୁ କୁହାଯାଇଥିବା ପ୍ରଥମ କେଉଁ ପ୍ରକାରର ପ୍ରଶ୍ନ? ଏହାର ଆନ୍ସର୍ ହେବ, 33 ନମ୍ବର କ'ଣ ଦେଇଛି? ଏହାର ଆନ୍ସର୍ ହେବ ବି ନମ୍ବର, ବି ନମ୍ବର ହେବ ଆନ୍ସର୍, ମେଲକ ପ୍ରଶ୍ନ। ନେକ୍ସଟ 34 ନମ୍ବର, କେଉଁ ପରୀକ୍ଷଣ ପାଠ୍ୟକ୍ରମ ସହିତ ନିବିଡ଼ ଭାବେ ସମ୍ପୃକ୍ତ? ଉପଲବ୍ଧି। ତ ସି ନମ୍ବର ହେବ ଏହାର ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, 35 ନମ୍ବର। ନେକ୍ସଟ ଆମେ ଯିବା 35 ନମ୍ବରକୁ। 35 ନମ୍ବରର କ୍ୱେଶ୍ଚିନ୍ କ'ଣ ଅଛି? ଆମ ହସ ଖେଳ ବହିରେ କେଉଁ ଶିକ୍ଷାଦାନ ପଦ୍ଧତି ଅବଲମ୍ବନ କରାଯାଇଛି? ତ ଏହାର ଆନ୍ସର୍ ତ ଆପଣମାନେ ଜାଣିପାରୁଥିବେ, ଆମ ହସ ଖେଳ ଏହା ଗଣିତ ବହିରେ ଦେଇଥାଏ। ତ ଏହାର ଆନ୍ସର୍ ହେବ ବି ନମ୍ବର, ଛବି ପ୍ରଣାଳୀ। ତ ଛବି ପ୍ରଣାଳୀ ହିସାବରେ ଶିକ୍ଷାଦାନ ପଦ୍ଧତି ଅବଲମ୍ବନ କରାଯାଇଛି ଆମ ହସ ଖେଳରେ। ନେକ୍ସଟ କ୍ୱେଶ୍ଚିନ୍ ଯିବା, 36 ନମ୍ବର। 36 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? କେଉଁଟି ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ? ତ କ'ଣ କହିଛି? କେଉଁଟି ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ? ତ ଏହାର ଆନ୍ସର୍ ହେବ ଏ ନମ୍ବର, ଯୁକ୍ତି ଶକ୍ତିକୁ ଶାଣିତ କରାଇବା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, 37 ନମ୍ବର, ତାତ୍ତ୍ୱିକ ପଠନର ମୂଳ ଲକ୍ଷ୍ୟ କ'ଣ? ଏହାର ଆନ୍ସର୍ ହେବ ବି ନମ୍ବର, ବୋଧ ଜ୍ଞାନ ହାସଲ କରିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା, ବାକ୍ୟ ଶେଷରେ କେଉଁ ଚିହ୍ନଟି ବ୍ୟବହୃତ ହୁଏ ନାହିଁ? ତ ବାକ୍ୟ ଶେଷରେ ନିଶ୍ଚୟ ଆପଣମାନେ ଜାଣିପାରୁଥିବେ, ପ୍ରଶ୍ନ ସୂଚକ ତ ବ୍ୟବହାର ହେଇଥାଏ, ପୂର୍ଣ୍ଣଚ୍ଛେଦ ବି ବ୍ୟବହାର ହେଇଥାଏ, ବିସ୍ମୟ ସୂଚକ ବାକ୍ୟ, ବିସ୍ମୟ ସୂଚକ ଚିହ୍ନ ବି ବ୍ୟବହାର ହେଇଥାଏ ଲାଷ୍ଟରେ, ତ ବାକ୍ୟର ଶେଷରେ। ତ ଡି ନମ୍ବର ହାଇଫେନ୍ ଯେଉଁଟା ବାକ୍ୟର ମଝିରେ ବ୍ୟବହାର ହୋଇଥାଏ, ତ ଡି ନମ୍ବର ହେବ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା, 39 ନମ୍ବର, କେଉଁଟି ବହୁଭାଷୀ ଶିକ୍ଷାର୍ଥୀମାନଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ? ଏ ନମ୍ବର ଦେଇଛି, ସେମାନଙ୍କର ଓଡ଼ିଆ ଭାଷା କଥନର ଦକ୍ଷତା କମ୍। ତ ଏହାର ଆନ୍ସର୍ ହେବ ସି ନମ୍ବର, ତ ସେମାନେ ନିର୍ଭୁଲ ଭାବେ ବାକ୍ୟ ଗଠନ କରିପାରନ୍ତି। ଏହାର ଆନ୍ସର୍ ସି ନମ୍ବର ହେବ। ନେକ୍ସଟ କ୍ୱେଶ୍ଚିନ୍ ଯିବା, 40 ନମ୍ବର କ'ଣ ଦେଇଛି? ସୃଜନାତ୍ମକ ଲିଖନ ପାଇଁ କେଉଁଟି ଏକ ପ୍ରସ୍ତାବିତ କାର୍ଯ୍ୟ ନୁହେଁ? ତ 40 ନମ୍ବର ଆନ୍ସର୍ କ'ଣ ହେବ, କମେଣ୍ଟ କରନ୍ତୁ ଆପଣମାନେ। ତ କୌଣସି ଅନୁଚ୍ଛେଦକୁ ଦେଖି ଆଉ ଥରେ ଲେଖିବା। ଏହାର ଆନ୍ସର୍ 40 ନମ୍ବରର ଡି ହେବ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଦେଖିପାରୁଥିବେ, ନେକ୍ସଟ କ୍ୱେଶ୍ଚିନ୍ ଅନୁଚ୍ଛେଦ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଅନୁଚ୍ଛେଦ ଦେଇଛି, ଆପଣମାନେ ପଢ଼ି ନେବେ ଆଉ ବୁଝିକି ଆନ୍ସର୍ କରିବେ ନିଜେ ନିଜେ। ମୁଁ ଆଉ ପଢ଼ୁନି, ବହୁତ ସମୟ ହେଇଯିବ ଏହାକୁ ପଢ଼ିଲେ। ଠିକ୍ ଅଛି, ମୁଁ ଖାଲି କ୍ୱେଶ୍ଚିନ୍ ଗୁଡ଼ା ଦେଖିଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା କ୍ୱେଶ୍ଚିନ୍ ଗୁଡ଼ା ଆପଣମାନେ ଠିକ୍ସେ ପଢ଼ି ନେବେ ଆଉ କ୍ୱେଶ୍ଚିନ୍ ଏହାର ଆନ୍ସର୍ ଖୋଜିକୁ ମଧ୍ୟ ଖୋଜିକି କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏହାର କ୍ୱେଶ୍ଚିନ୍ କେତେରୁ କେତେ ଦେଇଥିଲା? 41ରୁ 45 ପର୍ଯ୍ୟନ୍ତ ଦେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ 46କୁ ଯିବା। ତ 46 ନମ୍ବର, 46 ନମ୍ବର ବି ଦେଖିପାରୁଥିବେ, 46 ନମ୍ବରରୁ 50 ନମ୍ବର ପର୍ଯ୍ୟନ୍ତ ବି ପଦ୍ୟ ଦେଇଛି। ତ 46 ନମ୍ବର ପର୍ଯ୍ୟନ୍ତ ପଦ୍ୟ ଦେଇଛି। ତ ଏଇଟା କ୍ୱେଶ୍ଚିନ୍ ମୁଁ ଦେଖାଇ ଦେଉଛି, ଏହାର ଆନ୍ସର୍ ଆପଣମାନେ 46ରୁ 50 ପର୍ଯ୍ୟନ୍ତ ଦେଇଛି। 46 ନମ୍ବର କ୍ୱେଶ୍ଚିନ୍ ଏଇଟା ଦେଖିପାରୁଥିବେ ଆପଣମାନେ। ଏହାର ଆନ୍ସର୍ ନିଜେ ଖୋଜିକି କରିବେ, କମେଣ୍ଟ କରିବେ, ନିଶ୍ଚୟ କମେଣ୍ଟ କରିବେ। ମୁଁ ଆପଣମାନଙ୍କ କମେଣ୍ଟର ରିପ୍ଲାଏ ଦେବି। ନେକ୍ସଟକୁ ଯିବା। 51 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। ବିଶ୍ରାମ ଏହା କେଉଁ ପ୍ରକାରର ପଦ? ତ ବିଶ୍ରାମ ଗୋଟିଏ କ୍ରିୟାକୁ ସୂଚାଏ, ତ ଏହା ଗୋଟିଏ ବିଶେଷ୍ୟ, ତ କ୍ରିୟାବାଚକ ବିଶେଷ୍ୟରେ ଯିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା, 42, ସରି, 52 ନମ୍ବର। ତ 52 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? କେଉଁଟି ଜଳ ଶବ୍ଦର ପ୍ରତିଶବ୍ଦ ନୁହେଁ? ତ ଜଳ ଶବ୍ଦର ପ୍ରତିଶବ୍ଦ ହେଉଛି ତୋୟ, ଉଦକ ଆଉ ଅମ୍ବୁ। ତ ଏହାର ଆନ୍ସର୍ ହେବ ସଲିଳ। ତ ସଲିଳ ଗୋଟିଏ ଜଳ ଶବ୍ଦର ପ୍ରତିଶବ୍ଦ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। 53 ନମ୍ବର କ'ଣ ଦେଇଛି? ଲୁହା ଜାଣି ପାଣି ଦେବା ରୂଢ଼ିର ଅର୍ଥ କ'ଣ? ତ ରୂଢ଼ି ଦେଇଛି, ରୂଢ଼ି ଦେଇଛି, ଆପଣମାନେ ଦେଖିପାରୁଥିବେ, ସରି। ତ ଏହି ରୂଢ଼ିର ଅର୍ଥ କ'ଣ ହେବ? ଏହି ରୂଢ଼ିର ଅର୍ଥ ହେବ ଡି ନମ୍ବର, ବ୍ୟବହାର ଅନୁସାରେ ବ୍ୟବହାର କରିବା। ତ ବ୍ୟବହାର ଅନୁସାରେ ବ୍ୟବହାର କରିବା, ତ ଲୁହା ଜାଣି ପାଣି ଦେବା ତାର ଅର୍ଥ। ନେକ୍ସଟ 54 ନମ୍ବର କ'ଣ ଦେଇଛି? ଗଲାଣି ତ ଗଲା କଥାରେ ସଙ୍ଗାତ ଡ୍ୟାସ୍, ଏହାର ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ ହେବ? ତ ଅବ୍ୟୟରୁ ଆସିଛି କ୍ୱେଶ୍ଚିନ୍। ତ ଏ ନମ୍ବର ଦେଇଛି ଅଳଙ୍କାରିକ କି ସମ୍ବୋଧନ, ବି ନମ୍ବର ସୂଚକ, ସମ୍ବୋଧନ ସୂଚକ, ସି ନମ୍ବର ଦେଇଛି ସମ୍ମତି ସୂଚକ ବା ଡି ନମ୍ବର ଦେଇଛି ଭାବସୂଚକ, ଭାବବାଚକ, ସରି। ତ ଏହାର ଆନ୍ସର୍ ହେବ ଆଳଙ୍କାରିକ। ଗଲାଣି ତ ଗଲା କଥାରେ ସଙ୍ଗାତ, ତ ଅଳଙ୍କାରରୁ ଆସିଛି କ୍ୱେଶ୍ଚିନ୍ଟା, ତ ଏହାର ଆନ୍ସର୍ ହେବ ଆଳଙ୍କାରିକ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, 55 ନମ୍ବର। 55 ନମ୍ବର କ'ଣ ଦେଇଛି? ନି ଉପସର୍ଗ ଯୋଗରେ ଗଠିତ ଶବ୍ଦକୁ ଚିହ୍ନାଅ। ତ ଉପସର୍ଗରୁ କ୍ୱେଶ୍ଚିନ୍ ଆସିଛି, ଉପସର୍ଗ ଚାପ୍ଟରରୁ କ୍ୱେଶ୍ଚିନ୍ ଆସିଛି। ତ ଉପସର୍ଗ 20ଟି ଉପସର୍ଗ ଅଛି, ଆପଣମାନେ ସାରସ୍ୱତ ବୁକ୍କୁ ଦେଖିବେ, ସେଠି ଉପସର୍ଗ ଦେଇଛି, ସେଇ ବୁକ୍ ଫଲୋ କରିବେ, ଭଲ ଦେଇଛି, ପଢ଼ି ନେବେ ଠିକ୍ସେ। ତ ଏହାର ଆନ୍ସର୍ ହେବ ନିଗ୍ରହ। ତ ନିଗ୍ରହ ଦେଇଛି, ତ ଫାର୍ଷ୍ଟ ନି ହେବ, ନିଶ୍ଚଳ ନୁହେଁ, ନିରନ୍ତ ନିରନ୍ନ ବି ନୁହେଁ କି ନିରଲସ ବି ନୁହେଁ। ତ ଏହାର ଆନ୍ସର୍ ହେବ ବି ନମ୍ବର, ବି ନମ୍ବର ଆନ୍ସର୍ ହେବ ନିଗ୍ରହ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 55 ନମ୍ବର ଗଲା, ଏବେ ଆମେ 56 ନମ୍ବର ଯିବା। 56 ନମ୍ବର କ'ଣ ଦେଇଛି? ଅସ୍ତବ୍ୟସ୍ତ କରି ପକାଇବା ଅର୍ଥ ପ୍ରକାଶ କରୁଥିବା ରୂଢ଼ି ଚିହ୍ନ। ତ ଏହାର ରୂଢ଼ିରୁ କ୍ୱେଶ୍ଚିନ୍ ଆସିଛି, ଦୁଇଟା କ୍ୱେଶ୍ଚିନ୍ ଦେଖିବାକୁ ପାଇଲେ ଆପଣମାନେ। ତ ରୂଢ଼ିରୁ ଏହାର ଆନ୍ସର୍ ହେବ ଠେକିଏ ପାଣି ପିଆଇବା। ଏହାର ଆନ୍ସର୍ ହେବ ସି ନମ୍ବର, ଠେକିଏ ପାଣି ପିଆଇବା। ଅସ୍ତବ୍ୟସ୍ତ କରି ପକାଇବା, ଏହାର ଆନ୍ସର୍ ହେବ ଠେକିଏ ପାଣି ପିଆଇବା। ନେକ୍ସଟ 57 ନମ୍ବର କ୍ୱେଶ୍ଚିନ୍ ଦେଇଛି, କେଉଁଟି ରାଧାନାଥଙ୍କ ରଚିତ ଖଣ୍ଡକାବ୍ୟ? ତ କବିମାନଙ୍କ ଉପରେ ବି କ୍ୱେଶ୍ଚିନ୍ ଆସୁଛି। କେଉଁ କେଉଁ କବିମାନଙ୍କ ଆପଣମାନେ ପଢ଼ିବେ। ମୋର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିବେ, ମୁଁ ସେଠି ସିଲାବସ୍ର PDF ଦେଇଯାଇଛି, ଆପଣମାନେ ଦେଖିକି ନିଶ୍ଚୟ ଜାଣିପାରିବେ କେଉଁ କେଉଁ କବି ଗୁଡ଼ାକର କ୍ୱେଶ୍ଚିନ୍ ଆସୁଛି। ତ 57 ନମ୍ବର ଆନ୍ସର୍ ହେବ ରାଧାନାଥଙ୍କ ରଚିତ, ମୋର ଆନ୍ସର୍ ହେବ ଏ ନମ୍ବର ଚିଲିକା। ଏ ନମ୍ବର ଦେଇଛି ଚିଲିକା ଗୋଟେ ଖଣ୍ଡକାବ୍ୟ, ତ ରାଧାନାଥ ରାୟ ଲେଖିଥିଲେ ଖଣ୍ଡକାବ୍ୟ ଚିଲିକା, ତ ତାଙ୍କର କୃତି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, 58 ନମ୍ବର, କେଉଁଟି କରଣୀୟ ଶବ୍ଦର ପ୍ରକୃତି ପ୍ରତ୍ୟୟ? ଏହାର ଆନ୍ସର୍ ହେବ, କରଣୀୟ କେମିତି ଲେଖାଯାଏ ପ୍ରତ୍ୟୟ, ଏହାର କୃଦନ୍ତରୁ କ୍ୱେଶ୍ଚିନ୍ ଆସିଛି। ଏହାର ଆନ୍ସର୍ ହେବ କୃ ଯୋଗ ଅନୀୟ, କରଣୀୟ। ଏହାର ଆନ୍ସର୍ ଏ ନମ୍ବର ହେବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ନେକ୍ସଟ କ୍ୱେଶ୍ଚିନ୍ 59 ନମ୍ବର। ତ କେଉଁ ଶବ୍ଦଟି ତଦ୍ଧିତ ପ୍ରତ୍ୟୟ ଅ ଯୁଗରେ ଗଠିତ ହୋଇନାହିଁ? ଏହା ଦେଖନ୍ତୁ, କୋଶ୍ଚିନ୍ଟା ଭଲରେ ପଢ଼ି ନେବେ। ଏଇଠି ପଚାରିଛି ହୋଇନାହିଁ ପଚାରିଛି। ତ ଏହାର ଆନ୍ସର୍ ଠିକ୍ ଭାବରେ କୋଶ୍ଚିନ୍କୁ ପଢ଼ି ଆନ୍ସର୍ ଦେବେ। କେଉଁ ଶବ୍ଦଟି ତଦ୍ଧିତ ପ୍ରତ୍ୟୟ ଅ ଯୁଗରେ ଗଠିତ ହୋଇନାହିଁ ପଚାରିଛି। ତ ଅ ଯୁଗରେ କେଉଁଟା ଗଠିତ ହୋଇନାହିଁ? ଅର୍ଣ୍ଣବ। ଏହାର ଆନ୍ସର୍ ଥିଲା ବି ନମ୍ବର, ଅର୍ଣ୍ଣବ। ନେକ୍ସଟ 60 ନମ୍ବର ଦେଇଛି, ମୃତକ, ସରି, ମୃତକ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦଟି କ'ଣ? ତ ମୃତକର ବିପରୀତାର୍ଥ, ତ ବିପରୀତାର୍ଥ ବୋଧକ ଶବ୍ଦ ଗୁଡ଼ାକରୁ ବି ପ୍ରଶ୍ନ ଆସୁଛି, ତ ଏଗୁଡ଼ା ବି ପଢ଼ି ନେବେ ଆପଣମାନେ। 8, 9, 10th ଆଉ ସାରସ୍ୱତ ବୁକ୍କୁ ଫଲୋ କରିବେ, ସବୁ କ୍ଲିଅର୍ ହେଇଯିବେ ଡାଉଟ୍। ଏହାର ଆନ୍ସର୍ ହେବ ମୃତକ। ମୃତକ ତ ଜାଣୁଥିବେ ବିପରୀତ ଶବ୍ଦ ଜି, ସି ନମ୍ବର ହେବ। ନେକ୍ସଟ କ୍ୱେଶ୍ଚିନ୍ ଯିବା, 60 ନମ୍ବର କମ୍ପ୍ଲିଟ୍। ଠିକ୍ ଅଛି ଫ୍ରେଣ୍ଡ, ଆଜି ଆମେ ଖାଲି ଓଡ଼ିଆ ଡିସ୍କସନ୍ କରିବାର ଥିଲା, ଓଡ଼ିଆ ଖାଲି ଡିସ୍କସନ୍ କରିଦେଇଛି। ନେକ୍ସଟ ଆପଣମାନଙ୍କୁ ଯଦି ମୋର ବୁଝାଇବା ଶୈଳୀ କିମ୍ବା କୋଶ୍ଚିନ୍ ପ୍ରାକ୍ଟିସ୍ କରାଇବାର ଶୈଳୀ ଯଦି ଭଲ ଲାଗୁଛି, ତାହେଲେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ ଆଉ ଭଲ ପାଇବା ଦେବେ। ଆଗକୁ ମୁଁ ଏମିତି ବାକି ଗୁଡ଼ା ବି ଡିସ୍କସନ୍ କରିଦେବି, ଇଂଲିଶ ହେଲା କିମ୍ବା ପେଡ଼ାଗୋଜି ହେଲା, ବାକି ଗୁଡ଼ା ବି ଡିସ୍କସନ୍ କରିଦେବି। ଯଦି ଆପଣମାନେ ମୋ ଭିଡ଼ିଓକୁ 1K ପହଞ୍ଚେଇବେ, ତାହେଲେ ନିଶ୍ଚୟ ମୁଁ ବାକି ଗୁଡ଼ା ବି ଡିସ୍କସନ୍ କରିଦେବି। Thank you friends, ଭଲ ପାଇବା ନିଶ୍ଚୟ ଦେବେ ଆଉ ଆପଣମାନଙ୍କର 5 ଜଣ ଫ୍ରେଣ୍ଡକୁ ନିଶ୍ଚୟ ସେୟାର କରିବେ। Thank you.